ନମସ୍କାର, ମୁଁ ଦେବାଶିଷ। ଆଜି ଯେତେବେଳେ ଭୁବନେଶ୍ୱରରେ ଚୋରି ହୋଇଛି, ଠିକ୍ ସେତିକି ବେଳେ ଆମର ପ୍ରସଙ୍ଗ ରହିଛି କଛା ମରା ତେଲ ମରା ଲୁଟେରା। କାହିଁକି ଏମିତି ଆମେ ପ୍ରସଙ୍ଗ ରଖିଲୁ? କାରଣ ସିସିଟିଭିର ଯେଉଁ ଦୃଶ୍ୟ ଏବେ ସବୁଠି ଭାଇରାଲ ହେଉଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ସେତିକି ବେଳେ ଆମେ ପ୍ରସଙ୍ଗ ରଖିଛୁ କଛା ମରା ତେଲ ମରା ଲୁଟେରା। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ଲୁଟେରା ଚୋରି କରିବା ପାଇଁ ଘରକୁ ଆସିଛନ୍ତି, ସେମାନେ ଦେଖନ୍ତୁ କିଭଳି ଭାବରେ ଫୁଙ୍ଗୁଳା ଦେହ ମୁଖା ପିନ୍ଧିଛନ୍ତି ଆଉ ଦେହ ସାରା ଖାଲି ତେଲ ମାରି ହୋଇଛନ୍ତି ଆଉ ଗୋଟିଏ କଛା ମାରିଛନ୍ତି, କାଛିଆ ଭିଡ଼ିଛନ୍ତି, ତେଲ ମାରି ହୋଇ ଆସିଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ ଯାହା ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ପୋଲିସ ଯେଉଁ ଦୃଶ୍ୟକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏ ଗ୍ୟାଙ୍ଗ ଏବେ ମାତିଛନ୍ତି, ଯେଉଁ ଗ୍ୟାଙ୍ଗ କଛା ପିନ୍ଧିଛନ୍ତି, ଗାମୁଛା ବା ଲୁଙ୍ଗିରେ କଛା ମାରିଛନ୍ତି ଆଉ ଦେହ ସାରା ଖାଲି ତେଲ ବୋଳି ହେଇଛନ୍ତି, ହାତରେ ବି ତେଲ ଅଛି, ଆପଣ ଦେଖିପାରୁଥିବେ। କାହିଁକି ଇଏ ଲୁଟେରା ମାନେ କଛା ପିନ୍ଧିବା ସହ କାହିଁକି ତେଲ ମାରି ହେଉଥିବା, ଆପଣଙ୍କ ମନରେ ଏ ପ୍ରଶ୍ନ ଉଠୁଥିବ। ଏଥିପାଇଁ ମାରି ହେଇଛନ୍ତି, ଯଦି ଚୋର ଚୋରି କରୁଛି ଆଉ ଠିକ୍ ସେତିକି ବେଳେ ଆପଣଙ୍କ ନିଦ ଭାଙ୍ଗି ଯାଉଛି, ଆପଣ ସେ ଚୋରକୁ ଧରିବା ପାଇଁ ଚେଷ୍ଟା କରିବେ। ଯେମିତି ଶେଉଳ ମାଛ ହାତରୁ ମାରିକି ଡିଆଁ ମାରି ପଳେଇଯାଏ, ଇଏ ସେମିତି ତାଙ୍କ ଦେହରେ ଯେଉଁ ତେଲ ମରା ହେଇଛି, ଆପଣ ତାଙ୍କୁ ଧରିପାରିବେ ନାହିଁ। ସେ ସେମିତି ଖସିକି ପଳେଇଯିବେ, ସେମିତି ଦୌଡ଼ିକି ପଳେଇଯିବେ। ସେଥିପାଇଁ ଆଜିର ପ୍ରସଙ୍ଗ ଯାହା ଆମେ ରଖିଛୁ, କଛା ମରା ତେଲ ମରା ଲୁଟେରା। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା, କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟରେ ଏହି କଛା ମରା ତେଲ ମରା ଲୁଟେରା ସବୁ ଚୋରି କରୁଛନ୍ତି। କେଉଁଭଳି ଭାବରେ ଚୋରି କରୁଛନ୍ତି, ଆପଣ ଏ ସିସିଟିଭି ଭିଜୁଆଲଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଜଣେ ନୁହଁ, ଦୁଇ ଜଣ ନୁହଁ, ଚାରିରୁ ପାଞ୍ଚ ଜଣ, ଇଏ ଗୋଟେ ଗ୍ୟାଙ୍ଗ ଘର ଆଗରେ ପହଞ୍ଚିଛନ୍ତି, କଛା ମାରିଛନ୍ତି, ଫୁଙ୍ଗୁଳା ଦେହରେ ତେଲ ମାରି ହୋଇଛନ୍ତି, ତେଲ ଜଡ଼ ଜଡ଼ କରି ମାରି ହୋଇଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ତାଙ୍କୁ ଧରିବା ପାଇଁ ଚାହିଁବ, ସେ ସହଜରେ ଖସି ପାରିବେ। ସେଥିପାଇଁ ଚୋରି କରିବା ପାଇଁ ଏ ପନ୍ଥା ସେ ଆପଣାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ରାଜଧାନୀରେ ପୁଣି ମାତିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ପାହାଳ ମେଟ୍ରୋ ସାଟେଲାଇଟ୍ ସିଟିରୁ ସିରିଜ ଲୁଟ୍ କରି କମିଶନରେଟ୍ ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଯେଉଁମାନେ କଛା ପିନ୍ଧିଛନ୍ତି, ତେଲ ମାରିଛନ୍ତି, ସେମାନେ ବର୍ତ୍ତମାନ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ପାହାଳ ମେଟ୍ରୋ ସାଟେଲାଇଟ୍ ସିଟିରୁ ସିରିଜ ଲୁଟ୍ କରିଛନ୍ତି ଏହି ଲୁଟେରାମାନେ ଏବଂ ପୋଲିସକୁ ବା କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଏମାନେ ଦେଇଛନ୍ତି। ବିଳମ୍ବିତ ରାତିରେ କିଛି ଲୁଟେରା ଏହି ଆପାର୍ଟମେଣ୍ଟର ବି ବ୍ଲକର 303 ଏବଂ ସି ବ୍ଲକର 308 ଫ୍ଲାଟ୍ରେ ପଶିଛନ୍ତି ଏଇଭଳି ଭେଷରେ ଏବଂ ଚୋରି କରିଛନ୍ତି, ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ର ଏହି ଭିଡ଼ିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହା ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି। ଏବେ ସେହି ସିସିଟିଭି ଆଧାରକୁ, ସେ ସିସିଟିଭି ଭିଜୁଆଲକୁ ଆଧାରକୁ ନେଇ ବା ସେ ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଖବର ଭିତରକୁ ଯିବା, ଖବର ଭିତରକୁ ଯିବା, କିନ୍ତୁ ଯାହା ଘରେ ଚୋରି ହୋଇଛି ବର୍ତ୍ତମାନ ଶୁଣିନେବା ସେ କ'ଣ କହୁଛନ୍ତି।
ଆଜି ସକାଳେ ଆମେ ଖବର ପାଇଲୁ, ନଥିଲୁ ଆମେ, ଗାଁକୁ ଯାଇଥିଲୁ 8-10 ଦିନ ହେଲା। ଏବେ ଆଜି ସକାଳେ ସାମ୍ନାରେ ଆମର 307 ନଣନ୍ଦ ରହନ୍ତି, ସିଏ ଦେଖିଲେ ଯେ ଘର ତାଲା ଭଙ୍ଗା ହେଇଛି। ତେଣୁ ସେ ଭିତରକୁ ଯାଇ ଦେଖିଲେ ସବୁ ଲକର୍ ଫକର୍ ଖୋଲା ଅଛି, ଆଲମିରାରେ ଜିନିଷପତ୍ର ସବୁ ବିଖିଡ଼ିକି ପଡ଼ିଛି। ସେଥିପାଇଁ ସେ ଫୋନ୍ କଲେ କି ଭାଉଜ, ଏମିତି ଘର ଚୋରି ହେଇଛି ବୋଲି। ଆମେ ଆସିଲୁ ଆଉ ଆସିଲା ପରେ ଦେଖିଲା ବେଳକୁ ସବୁ କିଛି ନାହିଁ, ସବୁ ତଳେ ପକାଇ ଦେଇଛନ୍ତି। ଯାହା ନେବା କଥା ସବୁ ସୁନା ଆଉ ଅଳଙ୍କାର ଯାହା ନେବା କଥା ପଇସା ନେଇକି ପଳେଇଛନ୍ତି। ଆଉ ହଁ, କେତେ ତ ଠିକ୍ କହିବନି, ପଇସା ତଥାପି 2-2.5 ଲକ୍ଷ ଭିତରେ ଥିଲା। ଆଉ ଏମିତି ହାର, ଚୁଡ଼ି, କାନଫୁଲ, ମୁଦି, ଏମିତି ଗୁଡ଼ାଏ ସୁନା ଜିନିଷ ଥିଲା, ସବୁ ଯାଇଛି। ଆଉ ମେଟ୍ରୋ ଭିତରେ ଆମେ କେହି ସୁରକ୍ଷିତ ନୁହଁ। ଆମର ଏଠି ଆଉ ଏକରେ ବାଉଣ୍ଡ୍ରି ନାହିଁ, ସିକ୍ୟୁରିଟି ନାହାନ୍ତି। ଏଠି ଆପଣ ରାତି 2ଟା ବେଳେ ଆସିଲେ ବି ପଶିପାରିବେ, ଗୋଟେ ବେଳେ ଆସିବେ, ଯେତେବେଳେ ଯିଏ ଆସିବ ଚାହିଁବ ପଶିପାରିବେ। ତେଣୁ ଏଠି ସମସ୍ତଙ୍କର ଅବାଧ ଯିବା ଆସିବା ଲାଗିଛି। ତେଣୁ ଆମେ ସବୁବେଳେ ଅସୁରକ୍ଷିତ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।